ଆପଣଙ୍କ ନ୍ୟାୟ ବ୍ୟବସ୍ଥା ଫେଲିଓର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଫେଲିଓର, ଆପଣଙ୍କର ମେକାନିଜିମ୍ ଫେଲିଓର, ଆପଣଙ୍କର ଯେଉଁ ନୈତିକତା ଅଛି, that is also failure. ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଜିନିଷ ଆସୁଛି ଯେଉଁଟାକୁ ଆପଣ ଦେଖିପାରିବେନି, ଯେଉଁଟାକି ଆମେ ଆଗରୁ ଆମେ ଘରେ ବସିକି ଟିଭି ଦେଖିଲେ ବି ଆମ ଯଦି ଗୋଟେ ଲଭ୍ ସିନ୍ ବି ଆସୁଥିଲା, ଆମେ ଉଠିକି ପଳାଉଥିଲୁ ଆମ ବାପା ମାଆଙ୍କ ସାମ୍ନାରେ, ଆମକୁ ଖରାପ ଲାଗୁଥିଲା। ମାନେ ସେତେବେଳର କଲଚର ଏମିତି ଥିଲା। ଆଜିର କଲଚର ପୁରା ଡେଭଲପ୍। ଯେତେବେଳେ ଲିମିଟ୍ ସବୁ କ୍ରସ୍ କରିଯାଏ, ସେତେବେଳେ ସେ ନିଜକୁ ଆତ୍ମଦାହ କରିବା ପାଇଁ ଚିନ୍ତା କରେ, ଚାହେ ସେ କେସ୍ କୌଣସି ବି ପ୍ରକାର ହେଇଥାଉ। ମରିଗଲା ପରେ ଗୋଟେ ଝିଅକୁ ଆପଣ ଫୁଲମାଳ ଚଢ଼େଇବାକୁ ଗଲେ, ତାର ଶେଷକୃତ୍ୟ ସମ୍ପନ୍ନ କରିବାକୁ ଗଲେ, ଆଜି ଯଦି ଏଇଟା ହାଇଲାଇଟ୍ ନଥାନ୍ତା, ତା ପାଖରେ ଦୁଇଟା ଲୋକ ବି ଛିଡ଼ା ହେଇନଥାନ୍ତେ। ତେଣୁ ହର୍ ଟିମ୍ ବି ଗୋଟେ ଡେଡ୍ ବଡି ଭଳିଆ କାମ କରୁଛି, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ନିଜ ପାଇଁ ୟୁଜ୍ କରୁଛି।
ବଳଙ୍ଗା କଥା ଆମେ ଦେଖିଲେ, ତା ପୂର୍ବରୁ ଆମେ ବାଲେଶ୍ୱରର ଘଟଣା ଦେଖିଥିଲେ, ତା ପୂର୍ବରୁ ବ୍ରହ୍ମପୁରର ଘଟଣା ଦେଖିଲେ। ଏଇ ଯେଉଁ ବିଗତ ଦିନ ଘଟଣା ଗୁଡ଼ିକ ଘଟି ଆସୁଛି, ତ ବର୍ତ୍ତମାନ ନାରୀ ସୁରକ୍ଷା ସବୁଠୁ ବଡ଼ ପ୍ରଶ୍ନ। ଆଉ ପ୍ରକୃତରେ ନାରୀକୁ କେବେ ସୁରକ୍ଷା ମିଳିବ?
ଗୋଟେ ବହୁତ ବଢ଼ିଆ ପ୍ରଶ୍ନ, ଆଉ ଏଇ ପ୍ରଶ୍ନ ବର୍ତ୍ତମାନ ଚାଲିଛି, ସମସ୍ତଙ୍କ ମନରେ ଚାଲିଛି, ନାରୀ ସୁରକ୍ଷା କେବେ ମିଳିବ? ୟା ପାଇଁ ଆମେ ବହୁତ ଥର, ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ ହିସାବରେ କାମ କରିଛି, 4-5 ବର୍ଷ ହେଲାଣି କାମ କରିଛି। ଆଉ ଇଭେନ୍ ୟା ପୂର୍ବରୁ କୋଲକାତା ମର୍ଡ଼ର କେସ୍, ତା ପାଇଁ ବି ଛିଡ଼ା ହେଇଥିଲୁ। ବଟ୍ ଆମେ କେଉଁଠି ନା କେଉଁଠି ମୁଁ ଫିଲ୍ କରୁଛି ଯେ ଖାଲି ଛିଡ଼ା ହେଇକିରି ଆନ୍ଦୋଳନ କଲେ ନାରୀ ସୁରକ୍ଷା ମିଳିବନି। ନାରୀ ସୁରକ୍ଷା କେମିତି ମିଳିବ? ଏଇଟା ପାଇଁ ଆପଣଙ୍କୁ ମାନେ ଫ୍ୟାମିଲିରେ, ସୋସାଇଟିରେ, ଲିଗାଲ ୱେରେ ଆଉ ଗଭର୍ଣ୍ଣମେଣ୍ଟ ସ୍ତରରେ ଆଉ ସାଙ୍ଗଠନିକ ସ୍ତରରେ ସମସ୍ତଙ୍କୁ ଆମକୁ ଏକଜୁଟ ହେବାକୁ ପଡ଼ିବ। ମୋ କହିବାର ଅର୍ଥ ହେଉଛି, ନାରୀ ସମସ୍ତଙ୍କ ଘରେ ଅଛନ୍ତି। ତ ଗୋଟେ ପୁଅ ଯଦି ନିଜ ମା ପ୍ରତି, ଭଉଣୀ ପ୍ରତି ଖରାପ ବ୍ୟବହାର କରିପାରୁନି, ଗୋଟେ ବାହାର ଝିଅ ପ୍ରତି ଖରାପ ବ୍ୟବହାର କେମିତି କରିପାରୁଛି? ତାମାନେ ତାର କେଉଁଠି ନା କେଉଁଠି ତା ମାନସିକତାରେ କିଛି ନା କିଛି କମି ଅଛି। ଯେଉଁ ମାନସିକତାର କାରଣଟା କ'ଣ, ପ୍ରତିକାର କ'ଣ, ଏଇ ଦୁଇଟା ଜିନିଷ ଆମେ ନିହାତି ଜାଣିବା ଦରକାର। କାରଣଟା କ'ଣ ନା ୟାର ବହୁତ ସାରା କଜ୍ ଅଛି। ମୁଁ ନିଜେ ପର୍ସନାଲି ଫିଲ୍ କରିଛି ଯେ ତାର କଜ୍ ହେଉଛି ଆମର ଯେଉଁ ସୋସିଆଲ ମିଡ଼ିଆ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଏମିତି ଜିନିଷ ଆସୁଛି ଯେଉଁଟାକୁ ଆପଣ ଦେଖିପାରିବେନି, ଯେଉଁଟାକି ଆମେ ଆଗରୁ ଆମେ ଘରେ ବସିକି ଟିଭି ଦେଖିଲେ ବି ଆମ ଯଦି ଗୋଟେ ଲଭ୍ ସିନ୍ ବି ଆସୁଥିଲା, ଆମେ ଉଠିକି ପଳାଉଥିଲୁ ଆମ ବାପା ମାଆଙ୍କ ସାମ୍ନାରେ, ଆମକୁ ଖରାପ ଲାଗୁଥିଲା। ମାନେ ସେତେବେଳର କଲଚର ଏମିତି ଥିଲା। ଆଜିର କଲଚର ପୁରା ଡେଭଲପ୍ ଡିଫରେଣ୍ଟ ହେଇଯାଇଛି। ଆମେ ଭାବୁଛନ୍ତି ଯେ ଆମେ ଫରେନ୍ କଲଚରକୁ ଆକ୍ସେପ୍ଟ କରୁଛନ୍ତି, ବଟ୍ ତାର କନସିକ୍ୱେନ୍ସେସଟା ଆଜି ହେଉଛି ଏହାର ପରିଣତି। ତ ଯେଉଁ ଯେଉଁ କେସେସ୍ ହେଲା ଓଡ଼ିଶାରେ ଆଜି ପର୍ଯ୍ୟନ୍ତ, ଛୋଟ ମୋଟ କେଉଁଠି ନା କେଉଁଠି ହେବ, କାହିଁକିନା ସମସ୍ତେ ଭଲ ଖରାପକୁ ନେଇକି ସମାଜରେ ଲୋକ ଅଛନ୍ତି। ଆମେ ତାକୁ ଆମେ ଡିନାଇ କରିପାରିବାନି, ବଟ୍ ଆମେ ତାକୁ କେମିତି କଣ୍ଟ୍ରୋଲ କରିପାରିବା? କେମିତି କଣ୍ଟ୍ରୋଲ କରିବା ନା, ଆମ ପାଇଁ ଲ ଅଛି, ନାରୀମାନଙ୍କ ପାଇଁ ଲ ଅଛି, ଆଉ ସ୍ପେଶିଆଲ ଆକ୍ଟ ଆସିଛି, ଓମେନ୍ ଆକ୍ଟ ସ୍ପେଶିଆଲି ଆସିଛି। ଆଉ ଖାସ କରିକି ଗୋଟେ ଆସିଲା ଆମର ନିର୍ଭୟା କେସ୍ ପରେ ଗୋଟେ ସ୍ପେଶିଆଲ ଆକ୍ଟ ଆସିଲା, କିନ୍ତୁ ତାର କୌଣସି କାମ ହେଉନି। ତାକୁ କାମ କରିବାର କାମ କାହାର? ଗଭର୍ଣ୍ଣମେଣ୍ଟର। ଗଭର୍ଣ୍ଣମେଣ୍ଟ ବଡି ଯିଏକି ଆମର ଚାରିଟା କନଷ୍ଟିଟ୍ୟୁସନ୍, ଆମକୁ ଯେଉଁ ଚାରିଟା ପିଲର ଅଛି, ଲେଜିସ୍ଲେଚର, ଏକ୍ଜିକ୍ୟୁଟିଭ, ଜୁଡ଼ିସିଆରୀ ଆଉ ଫୋର୍ଥ ପିଲର ହେଉଛି ଆପଣମାନେ ଗଣମାଧ୍ୟମ। ଗଣମାଧ୍ୟମର ବି ବହୁତ ସାରା ରେସ୍ପନ୍ସିବିଲିଟି ଅଛି, କିନ୍ତୁ ଆଜିକାଲି ଗଣମାଧ୍ୟମ ବାଲା ଟିଆରପି ପାଇବା ପାଇଁ କେସ୍କୁ ଏମିତି ପ୍ରକାରର କହୁଛନ୍ତି, ସେଠି ଆପଣ ବି ଶୁଣିପାରିବେନି, ଯେଉଁଟା ସତ୍ୟ ସତ୍ୟକୁ ଲୁଚଉଛନ୍ତି ବା ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଅଛନ୍ତି ତାଙ୍କୁ ସପୋର୍ଟ କରୁଛନ୍ତି। ତେଣୁ ସମସ୍ତଙ୍କର ସମାନ ଭାବରେ ମୁଁ ଭାବୁଛି ରେସ୍ପନ୍ସିବିଲିଟି ଅଛି। ଆଜି ଏଇ ଯେଉଁ ଜିନିଷ ଘଟୁଛି, ଏଇ ଯେଉଁ ଜିନିଷ ଘଟି ଚାଲିଛି, ୟା ପାଇଁ ଆମେ ସମସ୍ତେ ଦାୟୀ। ଆପଣ ଦାୟୀ, ମୁଁ ଦାୟୀ, ସେ ପରିବାର ଦାୟୀ, ଗଭର୍ଣ୍ଣମେଣ୍ଟ ଦାୟୀ, ସବୁ ସଂଗଠନ ଦାୟୀ, XYZ ପୁରା ସିଭିଲ୍ ସୋସାଇଟି ଦାୟୀ। କାହିଁକିନା ଆମେ ଯଦି ଭାବିବା ଗଭର୍ଣ୍ଣମେଣ୍ଟ ତ କରିଛି, ଗଭର୍ଣ୍ଣମେଣ୍ଟ ନେବ ଷ୍ଟେପ୍, ପୋଲିସ ଷ୍ଟେସନ ଅଛି, ପୋଲିସ ନେବ ଆକ୍ସନ୍, ନାଇଁ, ଆମ ସମସ୍ତଙ୍କର ଦାୟିତ୍ୱ ଅଛି। We are enjoying our fundamental rights, ସେମିତି ଆମର କିଛି ଡ୍ୟୁଟିଜ୍ ବି ଅଛି। ସେ ଡ୍ୟୁଟିଜ୍ ହେଲା ଆମର କ'ଣ ନା ଆଉ ଜଣଙ୍କୁ ପ୍ରୋଟେକ୍ସନ୍ ଦେବା। ଯଦି ମରିଯାଉଛି ଜଣେ, ଆମେ ଦେଖିକି ଛିଡ଼ା ହେବା କି ଜଣେ ମରିଯାଉଛି ବୋଲି? ନାଇଁ ନା, ଆମେ ତାକୁ ବି ପ୍ରୋଟେକ୍ସନ୍ ଦେବା ଦରକାର। ଆମ ନିଜର ଦାୟିତ୍ୱ ଅଛି। ଇଭେନ୍ ଲରେ ବି ଅଛି, ଯଦି ଆପଣ କେଉଁଠି ଗୋଟେ କ୍ରାଇମ୍ ହେଉଛି ଆପଣ ଦେଖିଲେ, ଆପଣ ଜଣେ ସାଧାରଣ ନାଗରିକ ହିସାବରେ ସେ ଲୋକକୁ ଆପଣ ଧରିକି ପୋଲିସ ଷ୍ଟେସନ ପହଞ୍ଚେଇ ପାରିବେ। ତେଣୁ ନାରୀ ସୁରକ୍ଷା ଉପରେ ଆଜି ଯେଉଁ ବୈଠକଟି ହେଇଛି, ଏହାର କାରଣ ଆଉ ପ୍ରତିକାରରେ ମୁଁ ଏଇଆ କହିବି ଯେ ଯାହା ହାତରେ ପାୱାର, ଆପଣଙ୍କ ହାତରେ ପାୱାର ନାହିଁ, ଆପଣ କେବଳ ଲୋକଙ୍କୁ ଠିକ୍ ଭୁଲ ଦେଖେଇବେ। ମୋ ପାଖରେ ପାୱାର ନାହିଁ, ମୁଁ ଆନ୍ଦୋଳନ କରିପାରିବି ଛିଡ଼ା ହେଇକି, କିନ୍ତୁ କାମ କରିବ କିଏ? ଗଭର୍ଣ୍ଣମେଣ୍ଟ। ତ ଗଭର୍ଣ୍ଣମେଣ୍ଟ ବଡି ଯେଉଁମାନେ ଅଛନ୍ତି, ସେମାନେ କେଉଁଠି ଲ୍ୟାକ୍ ତାଙ୍କର ରହିଯାଇଛି, ସେଇଟା ନିହାତି ଜାଣିବା ଦରକାର। ଗଭର୍ଣ୍ଣମେଣ୍ଟ ଯଦି ବୁଝିବ ଯେ ନାଇଁ, ଆମର ଓମେନ୍ ମାନଙ୍କ ପାଇଁ ଯେଉଁ ଯେଉଁ ଲ ତିଆରି ହେଇଛି ସେଟା ଆକ୍ଚୁଆଲି କାର୍ଯ୍ୟକାରୀ ହେଉଛି ନା ନାହିଁ, ଯେଉଁ ହେଲ୍ପଲାଇନ୍ ନମ୍ବର ସିଏ କାମ କରୁନି, ଇମ୍ପ୍ଲିମେଣ୍ଟେସନ୍ ନାହିଁ।
ତାମାନେ କେଉଁଠି ନା କେଉଁଠି ସରକାର କେବଳ ବନେଇକି ଛାଡ଼ି ଦେଇଛନ୍ତି, ତାର ଇମ୍ପ୍ଲିମେଣ୍ଟେସନ୍ ହେଉନି, ତା ଉପରେ କାର୍ଯ୍ୟକାରୀ ହେଉନି। ଯଦି ପ୍ରକୃତରେ କାର୍ଯ୍ୟକାରୀ ହେଉଥାନ୍ତା ତାହେଲେ ଆଜି ନାରୀ ନିର୍ଯାତନା ବଢ଼ିନଥାନ୍ତା କି ନାରୀ ମୃତ୍ୟୁ ବଢ଼ିନଥାନ୍ତା। ନାରୀ ନିର୍ଯାତନା କେବଳ ବଢ଼ିନି, ନାରୀ ମୃତ୍ୟୁ ବଢ଼ିଛି। ନାରୀ ନିର୍ଯାତନାର କାରଣ, ନାରୀ ମୃତ୍ୟୁର କାରଣ କେଉଁଠି ଡୋମେଷ୍ଟିକ୍ ଭାୟୋଲେନ୍ସ ହେଉଛି, କେଉଁଠି ରେପ୍ ହେଉଛି, ଗ୍ୟାଙ୍ଗ ରେପ୍ ହେଉଛି, କେଉଁଠି ବର୍ନ ହେଉଛି, ମର୍ଡ଼ର ହେଉଛି, ମାନେ କିଛି ବି ହଉ ଝିଅଟିକୁ ମାରିଦିଅ। ତେଣୁ ୟାର ପଛର କାରଣଟା ମୁଁ ଯେଉଁ ଆପଣମାନଙ୍କୁ କହିଲି, ଆମ ସମସ୍ତେ ତା ପାଇଁ ରେସ୍ପନ୍ସିବୁଲ୍, ଆମ ସମସ୍ତଙ୍କୁ ହାତ ବଢ଼ାଇବାକୁ ପଡ଼ିବ, ସମସ୍ତଙ୍କୁ ସହଯୋଗ କରିବାକୁ ପଡ଼ିବ, ଆଉ ୟା ଉପରେ ଗୋଟେ ବଡ଼ ଆକ୍ସନ୍ ନେବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ତଦନ୍ତକୁ ମଧ୍ୟ ବାଟବଣା କରିବାକୁ ଚେଷ୍ଟା କରାଯାଉଛି? କାରଣ ସୌମ୍ୟାଶ୍ରୀ ବିଶି କେସ୍ରେ ପୋଲିସ କୌଣସି ପ୍ରକାର ଟ୍ୱିଟ୍ କରିନଥିଲା, କିନ୍ତୁ ବଳଙ୍ଗା ଘଟଣାରେ ଟ୍ୱିଟ୍ କରୁଛି, ସେ ପୁଣି CMO Odisha ମାନେ ୱିଥ୍ ଟ୍ୟାଗ୍ରେ ତାକୁ ଟ୍ୱିଟ୍ କରୁଛି। ଆପଣଙ୍କୁ ଲାଗୁନି କୋଉଠି ନା କୋଉଠି ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରାଯାଉଛି? ଆଉ ପ୍ରଭାତୀ ପରିଡ଼ା ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ସିଏ 26 ତାରିଖରେ ଯାଇକି ଜାତୀୟ ଗଣମାଧ୍ୟମକୁ ସୂଚନା ଦେଉଛନ୍ତି ଯେ ସେ ଝିଅର ଅବସ୍ଥା ଭଲ ଅଛି, ଚର୍ମ ପ୍ରତିରୋପଣ କରାଯିବ ଏବଂ ସିଏ ଖୁବ୍ ଶୀଘ୍ର ଭଲ ହେଇକି ଫେରିବ। କିନ୍ତୁ ଏବେ ଝିଅର ମୃତ୍ୟୁ ଘଟୁଛି। ତେବେ ଏଠି କୋଉଠି ନା କୋଉଠି ତଦନ୍ତକୁ ମଧ୍ୟ କିମ୍ବା ଲାଗୁନି ଆପଣଙ୍କୁ ସରକାର କିଛି ଗୋଟେ ଚପେଇବାକୁ ଚେଷ୍ଟା କରୁଥିଲେ?
ଗୋଟେ ବଢ଼ିଆ କୋଶ୍ଚିନ୍ ଆପଣ କଲେ, ମୋର ମନେ ପଡ଼ିଲା, ଆପଣ କଲାରୁ ମୋତେ ମନେ ପଡ଼ିଲା। ସୌମ୍ୟାଶ୍ରୀ କେସ୍ରେ ଝିଅଟି ମେଡ଼ିକାଲରେ ପଡ଼ିଛି, ଆପଣମାନେ ଯାଇକି ଫେଲିସିଏଟ୍ କରୁଛନ୍ତି ସାଇଡ଼୍ ଘରେ, ସେଇ ଏମ୍ସର ସାଇଡ଼୍ରେ
ମୁଖ୍ୟମନ୍ତ୍ରୀଙ୍କୁ ସମ୍ମାନିତ କରାହଉ।
ମୁଖ୍ୟମନ୍ତ୍ରୀ, ତାଙ୍କର ଆଉ ଜଣେ ମନ୍ତ୍ରୀ ସମସ୍ତେ ଥାଇକି ସେମାନେ ସମ୍ମାନିତ ହେଉଛନ୍ତି। ତାମାନେ ସେମାନେ କେତେ ସିରିୟସ୍ ଥିଲେ ସେ କେସ୍ରେ ଆପଣ ସେଇଥିରୁ ଭାବିପାରିବେ। ଆମେ କହିଲେ ହୁଏତ ଆପଣ ଭାବିବେ ଯେ ଆମେ ମିଛୁଟାରେ କହୁଛୁ, ସେ ତ ସେ ଭିଡ଼ିଓ ସମସ୍ତେ ଦେଖିଛନ୍ତି। ସେ ମୁଖ୍ୟମନ୍ତ୍ରୀ କ'ଣ ତାଙ୍କ ଘରେ ଝିଅ ନାହାନ୍ତି, ତାଙ୍କ ଘରେ ନାରୀ ନାହାନ୍ତି? ସେମାନେ ଏଇଥିପାଇଁ କି ୱରିଡ୍ ନଥିଲେ ଯେ ତାଙ୍କ ପଦପଦବୀ ଯେଉଁମାନେ ବସେଇଛନ୍ତି ତାଙ୍କୁ ସେ ପଦପଦବୀରେ, ସେ ତାଙ୍କ କଥା ଭୁଲିଗଲେ। ତାଙ୍କୁ ଫେଲିସିଏସନ୍ ଦିଆଯାଉଥିଲା, ଆମ ମାନେ ପେଟକୁ ଖାଦ୍ୟ ଯାଉନଥିଲା, କିନ୍ତୁ ସିଏ ଫେଲିସିଏଟ୍ ହେଉଥିଲେ। ଫେଲିସିଏଟ୍ ତ ଆପଣ ଆଉ କେବେ ବି ହେଇପାରିଥାନ୍ତେ। ଆପଣଙ୍କର ମାନସିକତାଟା ଜଣାପଡ଼ୁଛି ଯେ ଆପଣ କେତେ କନସର୍ନ ସେ ଝିଅ ପାଇଁ ଥିଲେ, ବା ଗୋଟେ ଓମେନ୍ ପାଇଁ ଆପଣ କେତେ କନସର୍ନ ଏବେ ବି ଅଛନ୍ତି। ଆଉ ରହିଲା ସେ ଯେଉଁ ବଳଙ୍ଗା ଝିଅ କଥା, ବଳଙ୍ଗା ଝିଅ କଥା ତ ସମ୍ପୂର୍ଣ୍ଣ ଡିଫରେଣ୍ଟ ହେଇଛି। ସେ ଝିଅଟି ତ ସମ୍ପୂର୍ଣ୍ଣ ଜଳି ଯାଇଥିଲା, ଆମେ ତାକୁ ବଞ୍ଚେଇ ପାରିଲେନି, ଅଲଗା କଥା, କିନ୍ତୁ ଆପଣ ତାକୁ ନ୍ୟାୟ ଦେଇପାରିଥାନ୍ତେ, ତାକୁ ନ୍ୟାୟ ଦେଇନାହାନ୍ତି। ଏ କୋଶ୍ଚିନ୍ ଆଜି ନୁହଁ, ଆଗାମୀ ଭବିଷ୍ୟତରେ ସମସ୍ତେ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବେ, ଆପଣ ତାକୁ କାହିଁକି ଦେଇପାରିନଥିଲେ ନ୍ୟାୟ? ସେ ଝିଅଟି ଯଦି ପ୍ରଥମରୁ ନ୍ୟାୟ ପାଇଥାନ୍ତା, ସେ କାହିଁ ଢାଳି ଯାଇଥାନ୍ତା କିରୋସିନ, ସେ କାହିଁ ପେଟ୍ରୋଲ ଢାଳିକି ମରିଥାନ୍ତା, ତା ଜୀବନଟି କାହିଁ ଯାଇଥାନ୍ତା? ଗୋଟେ ଝିଅ ସେତିକି ବେଳେ ଜୀବନ ନିଏ ଯେତେବେଳେ ତାର ସହିବାର ଶକ୍ତିଟା ସରିଯାଏ, ଯେତେବେଳେ ଲିମିଟ୍ ସବୁ କ୍ରସ୍ କରିଯାଏ, ସେତିକିବେଳେ ସେ ନିଜକୁ ଆତ୍ମଦାହ କରିବା ପାଇଁ ଚିନ୍ତା କରେ, ଚାହେ ସେ କେସ୍ କୌଣସି ବି ପ୍ରକାର ହେଇଥାଉ, either it may be a domestic violence case. ତ ଆପଣ ସେଇଠି ଫେଲିଓର ହେଇଛନ୍ତି। 6 ମାସ ଗୋଟେ ଝିଅ କେଉଁ ଭଳିଆ ମାନସିକ ନିର୍ଯାତନା ସହିକି ଏପଟ ସେପଟ ବୁଲିଥିବ ଗୋଟେ ନ୍ୟାୟ ପାଇବା ପାଇଁ। ତାମାନେ ଆପଣଙ୍କ ନ୍ୟାୟ ବ୍ୟବସ୍ଥା ଫେଲିଓର, ଆପଣଙ୍କର ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଫେଲିଓର, ଆପଣଙ୍କର ମେକାନିଜିମ୍ ଫେଲିଓର, ଆପଣଙ୍କର ଯେଉଁ ନୈତିକତା ଅଛି that is also failure. ନୈତିକତା ଥିଲେ ଆପଣ କେବେ ସେଇଠି ଯାଇକି ଫେଲିସିଏସନ୍ ନେଇନଥାନ୍ତେ, ଆପଣ ସେଠି ଇସ୍ତଫା ଦେଇଥାନ୍ତେ। ଗୋଟିଏ କେସ୍ରେ ଏଟାକୁ ରାଜନୀତି ବୋଲି ଭାବନ୍ତୁନି ଆପଣମାନେ, କି ମୁଁ ଏଇଟା ରାଜନୀତିକ ସ୍ତରରେ କୁହନ୍ତି, ରାଜନୀତି ଭାବିବେ ଆପଣ ଯେଉଁମାନେ ରାଜନୀତି କରେଇବାକୁ ଚାହିଁବେ, କିନ୍ତୁ ଆମର ପ୍ରଶ୍ନ ଆମର ଗଭର୍ଣ୍ଣମେଣ୍ଟକୁ କରିବାର ଅଛି। ଗଭର୍ଣ୍ଣମେଣ୍ଟକୁ ଚାହିଁ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଥାଉ, ଆମେ ତାକୁ ପ୍ରଶ୍ନ କରିବୁ। ତ ଆପଣ ଗୋଟେ କଂଗ୍ରେସ ଅମଳରେ ଗୋଟେ ଛୋଟିଆ କେସ୍ରେ ଗୋଟେ ଚିଫ୍ ମିନିଷ୍ଟରର ଇସ୍ତଫା ହେଇଥିଲା, ହଁ, ଆଉ ସେ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଥିଲେ।
ପୀଡ଼ିତାଙ୍କର ପରିବାର ଆସିକି ଅନୁରୋଧ କରୁଛନ୍ତି ଗଣମାଧ୍ୟମ ଜରିଆରେ ଯେ ଆପଣମାନେ ଆମର ଝିଅର ମୃତ୍ୟୁକୁ ନେଇକି ଆଉ ରାଜନୀତି କରନ୍ତୁ ନାହିଁ। ପ୍ରକୃତି ଏହାକୁ କ'ଣ ରାଜନୀତିକରଣ କରାଯାଉଛି ନା ପ୍ରକୃତରେ ଆପଣମାନେ କେବଳ ନାରୀ ସୁରକ୍ଷା ପାଇଁ ଲଢ଼େଇ କରୁଛନ୍ତି?
ଏଇଟା ବି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍ ଆପଣ କଲେ ଯେ ପୀଡ଼ିତାଙ୍କର ଫ୍ୟାମିଲି ବା ବାପା କହୁଛନ୍ତି ରାଜନୀତି କରନ୍ତୁ ନାହିଁ। ଆଜ୍ଞା, ଇଏ ଆଉ ଆପଣଙ୍କ ଝିଅ ନୁହଁ, ଇଏ ବର୍ତ୍ତମାନ ଓଡ଼ିଶାର ଝିଅ। ଆପଣଙ୍କ ଝିଅ ଥିଲା ସେତେବେଳେ ଯେତେବେଳେ ଆପଣ ବୟାନ ଦେଇଥିଲେ। ଆମେ ଦେଖୁଛୁ, ଆମେ କ'ଣ ଆମ ଝିଅ ପାଇଁ ଲଢ଼େଇ କରିବାକୁ ଆସିଛୁ କି ଏଠି? ଏଠି ଆମ ଝିଅ କି ପୀଡ଼ିତା ହେଇଛନ୍ତି କି ନା? ଆମେ ବି ସେଇ ଏଇ ସୋସାଇଟି ଭିତରର ଝିଅଙ୍କ ପାଇଁ ଲଢ଼େଇ କରିବାକୁ ଆସିଛୁ। ଆପଣ ଭାବିପାରନ୍ତି, ଆପଣ ଆପଣଙ୍କ ବୟାନକୁ ବଦଳାଇ ଦେଇପାରନ୍ତି, ଆପଣ ପ୍ରଲୋଭନର ଶିକାର ହେଇପାରନ୍ତି, ଆପଣ ରାଜନୀତିର ଶିକାର ହେଇପାରନ୍ତି। ଆମେ ରାଜନୀତିର ଶିକାର ନୁହଁ, ଆମେ ପ୍ରଲୋଭନର ଶିକାର ନୁହଁ। ଆମେ ଦେଖିଲୁ ଆକ୍ଚୁଆଲି ଫ୍ୟାକ୍ଟ ଯାହା ଦେଖିଲୁ ଆଖିରେ, ଆମେ ତାକୁ ନେଇକି ଆସିଛୁ। ଯଦି ସେମିତି ଗୋଟେ ସତ କେସ୍ ହେଇଥାନ୍ତା, ଆମେ ହୁଏତ ଆଜି ଛିଡ଼ା ହେଇନଥାନ୍ତୁ ଏଇଠି ଲଢ଼େଇ କରିବା ପାଇଁ, ସେ ଝିଅଟି ପାଇଁ ଜଷ୍ଟିସ୍ ପାଇଁ ଆମେ ଲଢ଼େଇ କରିନଥାନ୍ତୁ। ଆମେ ଦେଖିଛୁ ସେ ଝିଅ କଣ୍ଡିସନ୍ କ'ଣ ଥିଲା, ଆପଣ ପ୍ରଥମେ ବୟାନ କ'ଣ ଦେଇଥିଲେ, ତାପରେ କ'ଣ ବୟାନ ଦେଲେ, ପୁଣି କେମିତି ଚପେଇ ଦିଆଗଲା। ଆପଣ ବାପା, ଆପଣଙ୍କୁ ବି ଆମେ ପ୍ରଶ୍ନ କରିବା କଥା, ଆପଣ ବାପା ହେଇ କେମିତି ଭୁଲିଗଲେ, ଝିଅଟି ମରିଗଲା ବୋଲି ଭୁଲିଗଲେ? ଆଉ ଯଦି ଆପଣ ନିଜେ ନିଜ ଝିଅଟିକୁ ନ୍ୟାୟ ଦେଇପାରୁନାହାନ୍ତି, ଆଉ ଆପଣଙ୍କ ସରକାର କ'ଣ ନ୍ୟାୟ ଦେବ?
ଆପଣ ଭାବିବା ଦରକାର ଯେ ମୋ ଝିଅ କେମିତି ନ୍ୟାୟ ପାଇବ ନା। ଆପଣ ପ୍ରଲୋଭନର ଶିକାର ହେଲେ, ଆପଣ ରାଜନୀତିର ଚାପର ଶିକାର ହେଲେ, କାହିଁକି ହେଲେ? ଆପଣଙ୍କ ଭଳି ଯଦି ସମସ୍ତେ ଏମିତି ଚାପର ଶିକାର ହେବେ, ତାହେଲେ ସମସ୍ତେ ରାଜନୀତିରେ ବଳି ଚଢ଼ିବାଟା ଥୟ। କେହି ନ୍ୟାୟ ପାଇବେନି, କୌଣସି ଝିଅ ନ୍ୟାୟ ପାଇବେନି। ଆଜି ଇଏ ହେଇଛି, କାଲି ସିଏ ହେବ, କାଲି ସୌମ୍ୟଶ୍ରୀ, ଆଜି ଆଉ କିଏ, କାଲି ଆଉ କିଏ, ନା ମୋର ମନେ ନାହିଁ। ମୁଁ ସେଥିପାଇଁ କହୁଛି, ଯେତୋଟି ଝିଅ ଘରେ ଘରେ ବର୍ତ୍ତମାନ ମାନେ ଭାଓଲେନ୍ସର ଶିକାର ହେଉଛନ୍ତି, ସେମାନେ ବହୁତ ଜିନିଷ ପଦାକୁ ଆସୁଛି, ବହୁତ ଜିନିଷ ପଦାକୁ ଆସୁନି। ତେଣୁ ଏହା ନିହାତି ଭାବେ ମୁଁ କହିବି ଗୋଟେ ରାଜନୀତି କରାଯାଇଛି। ରାଜନୀତି କରା ନହେଇଥିଲେ ଏତେ ଆନନ୍ଦରେ ସେମାନେ ବସିନଥାନ୍ତେ। ଆଉ କିଛି ନା କିଛି ତ ଭୟ ଥିଲା। ସେଥିପାଇଁ ଯେଉଁଦିନ ତା ମୃତ ଶରୀରଟା ଆସିଥିଲା, ପୋଲିସ ଛାଉଣି କରିଦେଇଥିଲେ, ସେମାନେ ତାଙ୍କର ପୁରା ପ୍ରୋଟେକ୍ସନ୍ ନେଇଥିଲେ। ମୁଁ ଆପଣମାନଙ୍କୁ ପ୍ରଶ୍ନ କରିବାକୁ ଚାହିଁବି, କାହିଁ ଆମେ ତ ଆସୁଛୁ, ଆମକୁ ତ ପ୍ରୋଟେକ୍ସନ୍ ଦରକାର ନାହିଁ? ଆମ ଜୀବନଟା କ'ଣ ଜୀବନ ନୁହଁ? ସେଇ ଯେଉଁ ଝିଅଟି ମରିଗଲା, ତା ଜୀବନଟା କ'ଣ ଜୀବନ ନୁହଁ? ଆପଣଙ୍କ ଜୀବନଟା ଏତେ ଇମ୍ପୋର୍ଟାଣ୍ଟ ହେଇଗଲା?
ମରିବା ପୂର୍ବରୁ କାହିଁ ପୋଲିସ ପ୍ରୋଟେକ୍ସନ ଦିଆହେଇନଥିଲା, ମରିବା ପରେ ଡେଡ୍ ବଡିକୁ ପୋଲିସ ପ୍ରୋଟେକ୍ସନ ଦିଆହଉଛି?
ଏକ୍ଜାକ୍ଟଲି, ମରିଗଲା ପରେ ଗୋଟେ ଝିଅକୁ ଆପଣ ଫୁଲମାଳ ଚଢ଼େଇବାକୁ ଗଲେ, ତାର ଶେଷକୃତ୍ୟ ସମ୍ପନ୍ନ କରିବାକୁ ଗଲେ, ଆଜି ଯଦି ଏଇଟା ହାଇଲାଇଟ୍ ନଥାନ୍ତା, ତା ପାଖରେ ଦୁଇଟା ଲୋକ ବି ଛିଡ଼ା ହେଇନଥାନ୍ତେ। ତା ବାପା ଦାଦାକୁ ଛାଡ଼ିଦେଲେ ସେ ଝିଅ ପାଖରେ ଦୁଇଟା ଲୋକ ବି ନଥାନ୍ତେ। ଆଜି ହାଇଲାଇଟ୍ ହେଲା ବୋଲି ଆପଣମାନେ ଯେଉଁ ପଲିଟିକାଲ ନେତାମାନେ ଯାଇଥିଲେ, ମ୍ୟାଡ଼ାମ୍ ଆମର ଯାଇଥିଲେ।
ସେଇ ପ୍ରଭାତୀ ମ୍ୟାଡ଼ାମଙ୍କ କଥାରୁ ପଡୁଛି ଯେ ଯୋଉ ଯେତେବେଳେ ବଳଙ୍ଗା ପୀଡ଼ିତା ଯୋଉଦିନ ଆସିକି ଏମ୍ସରେ ପହଞ୍ଚିଲେ, ଏମ୍ସ ମଧ୍ୟ ବହୁତ ମାନେ ଅଗ୍ରଣୀ ମେଡିକାଲ, ବର୍ତ୍ତମାନ ଭଲ ଟ୍ରିଟମେଣ୍ଟ ମଧ୍ୟ ଦଉଛି, ଅନେକ ବଡ଼ ବଡ଼ ରୋଗ ମଧ୍ୟ ଭଲ ହଉଛି। ଏଠି ତ ଟ୍ରିଟମେଣ୍ଟ ହେଇପାରିଲାନି, ସେ ଅଲଗା କଥା। ପ୍ରଭାତୀ ପରିଡ଼ାଙ୍କୁ କ'ଣ ଟିକେ ସମୟ ମିଳିଲାନି, ସେ ଆସିକି ଟିକେ ପୀଡ଼ିତାଙ୍କୁ ଦେଖିପାରିଲେନି, ଯିଏ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର?
ଦେଖନ୍ତୁ, ସେ ଭାବିନଥିଲେ କେସ୍ଟି ଏତେ ଦୂରକୁ ଯିବ ବୋଲି। ଯେତେବେଳେ ଗଲା ସେତେବେଳେ ସେ ଆସିଲେ।
ସେ କ'ଣ ମୃତ୍ୟୁକୁ ଅପେକ୍ଷା କରିଥିଲେ ଝିଅ?
ଅବଭିୟସଲି ସେ ଭାବିଥିଲେ ଏମିତି କେତେ ଝିଅ ମରିଯାଉଛନ୍ତି, ଏ ଝିଅ ବି ମରିଯିବ, ଏ କଥା ବି ଚପିଯିବ, ସାୟଦ ସାମ୍ନାକୁ ଆସିବନି। ବଟ୍ ମୁଁ ଭାବୁଛି ସୌମ୍ୟଶ୍ରୀ କେସ୍ରେ ମୁଁ ଗୋଟେ କଥା କହିଥିଲି ଯେ ସୌମ୍ୟଶ୍ରୀର କେସ୍ଟା ପୁରା ଓଡ଼ିଶାବାସୀଙ୍କୁ ଜାଗ୍ରତ କରିଦେଇଛି, ଓଡ଼ିଶା ଲୋକଙ୍କର ଯେଉଁ ବିବେକକୁ ଜାଗ୍ରତ କରିଛି। ବହୁତ ସିଭିଲ ଲୋକ ଆସିକି ଛିଡ଼ା ହେଇଛନ୍ତି, ବଟ୍ ତାର ଆଉଟପୁଟ୍ କ'ଣ? ଆଜି ଆମେ 50ଟା ବୈଠକ କରିଦେବୁ, ଆନ୍ଦୋଳନ ଛିଡ଼ା ହେବୁ, ଆଉଟପୁଟ୍ ଆମକୁ ଦରକାର। ଆଜିର ବୈଠକର କାରଣ ହେଉଛି ଆଉଟପୁଟ୍, we need output, ଯେ ତାର ଲାଷ୍ଟ ଷ୍ଟେଜ୍ରେ ଆମେ ଭାବିବୁ ଯେ ୟେସ୍, ଗୋଟେ ଚେଞ୍ଜେସ୍ ଆସିଲା, ଆଉ ସେଇ ସରକାରଙ୍କ କାନରେ ଆମେ ବଜେଇ ପାରିଛୁ ଯେ ଉଠ, ଜାଗ୍ରତ ହୁଅ, ବହୁତ ହେଇଗଲା, ଯେତେ ଝିଅଙ୍କର ଜୀବନ ଗଲା ଗଲା, ଆଉ ଆମେ ଗୋଟେ ବି ଝିଅର ଜୀବନ ନେବାକୁ ଦବୁ ନାହିଁ ଆପଣମାନଙ୍କୁ ସେ ଚାନ୍ସ। ଯେଉଁ ଲ ଅଛି, ଆପଣ ବିଶ୍ୱାସ କରିପାରିବେନି, ଲରେ ଏତେ ସୁନ୍ଦର ଆକ୍ଟ ସବୁ ଅଛି, ଗୋଟେ ଝିଅ ବି ମରିବନି। ଯଦି ପ୍ରକୃତରେ ସେ ଆକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଏ, ସେ ଲକୁ ଇମ୍ପ୍ଲିମେଣ୍ଟ କରାଯାଏ, ତାହେଲେ ଗୋଟେ ବି ଝିଅ ମରିବନି।
ଆମେ ବି ଜାଣିଛୁ, ଆମେ ଯେତିକି ପଢିଛୁ, ମୁଁ ଯେତିକି ମୋର ବ୍ୟକ୍ତିଗତ ମାନେ ନଲେଜ ହିସାବରେ କହୁଛି ଯେ ଏମିତି ବି ଆମ ଦେଶରେ ସମ୍ବିଧାନରେ ଏମିତି ବି ଆଇନ ଅଛି, ଯଦି ଆପଣ ଗୋଟେ ଝିଅକୁ କିଛି ସେକେଣ୍ଡରୁ ଅଧିକା ଅନଉଛନ୍ତି ତାହେଲେ ବି ତା ନାଁରେ କେସ୍ ହେଇପାରିବ। ତେବେ ଏତେ ବଡ଼ ବଡ଼ ଘଟଣା ଘଟୁଛି, କେମିତି ନାରୀମାନେ ସୁରକ୍ଷିତ ହେଇପାରୁନାହାନ୍ତି ଆମ ରାଜ୍ୟରେ?
ତାର କାରଣ ହେଉଛି କେବଳ ସିଷ୍ଟମ୍, ମେକାନିଜିମ୍ ଫେଲିଓର, ଆଉ କିଛି ନାହିଁ। ଏ ଗୋଟିଏ ୱାର୍ଡ଼ ମୁଁ କହିବି, ମେକାନିଜିମ୍ ଫେଲିଓର। ମେକାନିଜିମ୍ ଫେଲିଓର କେମିତି? ଯେମିତି ସେ ଝିଅଟି ଦେଲା କମ୍ପ୍ଲେନ୍, ସେଇଠି ଯଦି ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ଟା ରେଜିଷ୍ଟର ହେଇଥାନ୍ତା କଲେଜରେ ହିଁ ଇଟ୍ ସେଲ୍ଫ, ଆଉ ସେଇଠି ତା ଉପରେ ଆକ୍ସନ୍ ନିଆଯାଇଥାନ୍ତା, ଆଜି ଏତେ ବାଟ ଆସିନଥାନ୍ତା।
ମ୍ୟାଡ଼ାମ, ଏଫଆଇଆର ମଧ୍ୟ ଗ୍ରହଣ କଲେନି ସୌମ୍ୟାଶ୍ରୀ ବିଶିଙ୍କ।
ସେଇଟା ବି ସେଇ ତ ପ୍ରଥମରୁ ଷ୍ଟାର୍ଟ, ଆଜି ଲାଷ୍ଟ ଏଣ୍ଡ ହେଉଛି ଗୋଟେ ଝିଅର ମୃତ୍ୟୁ। ଏଫଆଇଆର୍ରେ ଏମିତି ବି ଆମର ଲରେ ଅଛି ଯେ ଗୋଟେ ଝିଅ ଘରେ ବସିକି ବି ଏଫଆଇଆର୍ ଦେଇଦେବ, ଆଉ ପୋଲିସ ଏଫଆଇଆର୍କୁ ରେଜିଷ୍ଟର୍ଡ କରିବାକୁ ବାଧ୍ୟ। ଆଉ ଜିରୋ ଏଫଆଇଆର୍ ଅଛି, କନଷ୍ଟିଚୁଏନ୍ସି ଥାଉ ବା ଜୁରିସଡିକ୍ସନ୍ ଥାଉ ବା ନଥାଉ, କୌଣସି ଜୁରିସଡିକ୍ସନ୍ରେ ବି ଗୋଟେ ଝିଅ ଯାଇକି ତାର ଏଫଆଇଆର୍ ଦେଇପାରିବ, ରାତିରେ ଦେଇପାରିବ, ଅନଲାଇନ୍ ଦେଇପାରିବ, ମ୍ୟାଜିଷ୍ଟ୍ରେଟଙ୍କ ପାଖରେ ଦେଇପାରିବ। ବହୁତ ସାରା ପ୍ରୋଭିଜନ୍ ଅଛି, ବଟ୍ ସେ ପ୍ରୋଭିଜନଟାକୁ ଇମ୍ପ୍ଲିମେଣ୍ଟ କରିବା କାମ ଆପଣଙ୍କ ପାଖରେ ଅଛି ପ୍ରୋଭିଜନ୍। ଯଦି ଗୋଟେ ଝିଅ ଯାଉଛି ପୋଲିସ ଷ୍ଟେସନ, ତାର ପୋଲିସରେ ଏଫଆଇଆର୍ ରଖାଯାଉନି, ସେଠି ସେ ଝିଅଟା କ'ଣ କରିବ? ବାଧ୍ୟ ହେବ ନା ସେ ପୁଣି କହିବ ଆପଣ ଯାଆନ୍ତୁ କୋର୍ଟକୁ କି ମ୍ୟାଜିଷ୍ଟ୍ରେଟଙ୍କ ପାଖକୁ। ତାମାନେ ସେ ଷ୍ଟେପ୍ ବାଇ ଷ୍ଟେପ୍ ଆଗକୁ ଗଲା, ଗୋଟେ ଗୋଟେ ଷ୍ଟେପ୍, ତାକି କୋଉଠୁ ଗୋଟେ ଜଷ୍ଟିସ୍ ମିଳିବ। ତାମାନେ ପୁରା ସିଷ୍ଟମ୍ ଏଇଠି ଫେଲିଓର। ସେ ସିଷ୍ଟମକୁ ମାନେ ପାୱାରଫୁଲ୍ କରିବା ଦରକାର।
ସିଷ୍ଟମର କଥା ଆସୁଛି, ଯଦି ଆମେ ଚିନ୍ତା କରିବା ବିଗତ ଦିନରେ ଗୋଟେ ଟିମ୍ ତିଆରି ହେଇଥିଲା, ହର୍ ଟିମ୍। ଆପଣ ଯଦି ଜାଣିଥିବେ, ଯେହେତୁ ସୋସିଆଲ ଆକ୍ଟିଭିଷ୍ଟ, ହର୍ ଟିମ୍ର କାମ କ'ଣ ଥିଲା? ହର୍ ଟିମ୍ର କାମ ଥିଲା ଯେତେବେଳେ କୌଣସି ନାରୀ ଉପରେ ବିପଦ ଆସୁଛି କିମ୍ବା କୌଣସି ମହିଳା ଉପରେ କିମ୍ବା କୌଣସି ଛାତ୍ରୀ ଉପରେ ବିପଦ ଆସୁଛି, ସେ ହର୍ ଟିମ୍କୁ ନିୟୋଜିତ କରାଯାଇଥିଲା ସେମାନଙ୍କର ସୁରକ୍ଷା ପାଇଁ। କିନ୍ତୁ ବର୍ତ୍ତମାନ ସେ ହର୍ ଟିମ୍ କ'ଣ କରୁଛି? ଯେତେବେଳେ କୌଣସି ସାମାଜିକ ସଂଗଠନ ହୁଅନ୍ତୁ କିମ୍ବା କୌଣସି ରାଜନୈତିକ ଦଳର ମହିଳା ନେତ୍ରୀମାନେ ହୁଅନ୍ତୁ, ଯେତେବେଳେ ସେମାନେ ଆସିକି ରାଜରାସ୍ତାରେ ଲଢ଼େଇ କରୁଛନ୍ତି ନାରୀର ସୁରକ୍ଷା ପାଇଁ, ସେଇ ହର୍ ଟିମ୍ ସେତେବେଳେ କ'ଣ କରୁଛି ନା ସେଇ ନାରୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ରୋଡ ଉପରେ ଆଣିକି ପୋଲିସ ଗାଡ଼ିରେ ପୁରଉଛନ୍ତି। ଏଇଟା କେତେ ଦୂର ନ୍ୟାୟ ହଉଛି ନାରୀମାନଙ୍କ ପାଇଁ?
ଇଏ ବି ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ୟାକୁ ଆମେ ଫେସ୍ ବି କରିଛୁ।
ହର୍ ଟିମ୍ ଯେଉଁ କହିଲେ, ୟାକୁ ବି ଆମେ ଫେସ୍ କରିଛୁ। ଗୋଟେ ରାତିରେ ଆମେ ଗୋଟେ ରେସ୍କ୍ୟୁ ପାଇଁ ଯାଇଥିଲୁ, ସେ କେସ୍ଟା ମୁଁ କହିବିନି, ବଟ୍ ସେଇଠି ଆମକୁ ଗୋଟେ ପ୍ରୋଟେକ୍ସନ୍ ମିଳିଲାନି କିଛି ଲେଡ଼ିଜ୍ ପୋଲିସ ଅଫିସର ସାଙ୍ଗରେ ଯିବେ ବୋଲି। ତ ହର୍ ଟିମ୍ ବାଲାଙ୍କୁ ବହୁତ ମୁସ୍କିଲରେ ଆସିଲେ, କିନ୍ତୁ ସେଇଠୁ ରେସ୍କ୍ୟୁ କରିକି ସେ ସେଇଠୁ ଆମକୁ ଛାଡ଼ିକି ପଳେଇଲେ। ରାତି 3ଟାରେ ମୁଁ ଘରକୁ ଫେରିଛି, ହେଲା। ତ ହର୍ ଟିମ୍ଙ୍କର କାମ ଥିଲା ସେଇ ଯାହାକୁ ଆମେ ରେସ୍କ୍ୟୁ କଲୁ ତାଙ୍କୁ ନେଇକି ମେଡ଼ିକାଲ ଟ୍ରିଟମେଣ୍ଟ କରାଇବା, ତାଙ୍କୁ ନେଇକି ରିହାବିଲେଟ୍ କରାଇବା, ସବୁଥିପାଇଁ ସେ ତୁର ମାନେ ପ୍ରପର୍ ଷ୍ଟେପ୍ରେ ସେ ରହିବା କଥା। ୱେର୍ ଆମେ ଯେଉଁ ଆକ୍ଟିଭିଷ୍ଟ ମାନେ ଯାଇଥିଲୁ, ଆମେ 3 ଜଣ ଝିଅ ଯାଇଥିଲୁ, ଆମକୁ ବି ସେ ପ୍ରୋଟେକ୍ସନ୍ ଦେଲେନି। ଅଧା ରାସ୍ତାରୁ ଖାଲି ଘରୁ ବାହାରକୁ ଆସିବା ପର୍ଯ୍ୟନ୍ତ ହିଁ ସେ ରହିଲେ, ତାପରେ ସେ ପଳେଇଲେ। ତା ମାନେ କେଉଁଠି ନା କେଉଁଠି ସେମାନେ ବି ତାଙ୍କର ସେ ଯେଉଁ ପୋଷ୍ଟକୁ ଏନ୍ଜୟ କରୁଛନ୍ତି, ଖାଲି ଗୋଟେ ନାଁକୁ ବସିଛନ୍ତି, ପଇସା ପାଉଛନ୍ତି। ସେ ଯେଉଁ ଡାଏଲ୍ ଆମର ଯେଉଁ ନମ୍ବର ଅଛି, ଯେଉଁ ଆପଣଙ୍କର ଟୋଲ୍ ଫ୍ରି ନମ୍ବର, ସିଏ ବି ଆଜି ସେ ବିଷୟରେ ଆମର ଡିସ୍କସନ୍ ଚାଲିଥିଲା, ତା ଉପରେ ବି କାମ ହେଉନି, ସିଏ ବି ଇମ୍ପ୍ଲିମେଣ୍ଟ ହେଉନି, ସିଏ ୱାର୍କଆଉଟ୍ ହିଁ କରୁନି। ଆପଣ କଲ୍ କରିବେ, ତାର କିଛି ଆନ୍ସର୍ ଆପଣଙ୍କୁ ମିଳିବନି। ତେଣୁ ହର୍ ଟିମ୍ ବି ଗୋଟେ ଡେଡ୍ ବଡି ଭଳିଆ କାମ କରୁଛି, ଆଉ ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ନିଜ ପାଇଁ ୟୁଜ୍ କରୁଛି, ନା କି ଆକ୍ଚୁଆଲି ଯେଉଁଠି ଭିକ୍ଟିମ୍ର ଦରକାର।
ଯେମିତି ପୋଲିସ ବର୍ତ୍ତମାନ ଗୁଣ୍ଡା ଭଳି କାମ କରୁଛି, ସେମାନେ ମଧ୍ୟ ଲେଡି ଗୁଣ୍ଡା ଭଳି କାମ।
ବର୍ତ୍ତମାନ ସରକାରଙ୍କ ହାତରେ ସବୁ ଯାହା ସବୁ ତିଆରି ହେଇଛି, ସବୁ ସରକାରଙ୍କ ପାଇଁ ତିଆରି ହେଇଛି, ଲୋକାଲ ପବ୍ଲିକ ପାଇଁ ନାହିଁ କି ଓମେନ୍ ପାଇଁ ନାହିଁ, ଓମେନ୍ ପ୍ରୋଟେକ୍ସନ୍ ପାଇଁ ନାହିଁ।
ମୋର ଆଉ ଗୋଟେ ପ୍ରଶ୍ନ ଯେ ଯୋଉ ଘଟଣା ଗୁଡ଼ିକ ଘଟିଲା, ସରକାର ୟା ଭିତରେ ଗୋଟେ ନିୟମ ଆଣିଲେ ହେରି ଯେ ବୋଟଲରେ ପେଟ୍ରୋଲ କଥା ଗୋଟେ ଆସିଲା। ମ୍ୟାଡ଼ାମ, ଏମିତି ବୋଟଲରେ ପେଟ୍ରୋଲ ଯୋଉ ନିଷ୍ପତ୍ତିଟା ସରକାରଙ୍କର ଠିକ ନିଷ୍ପତ୍ତି ଥିଲା ଆପଣଙ୍କୁ ଲାଗୁଛି?
ମୁଁ ତ କହିବି ଏଇଟା ଏକଦମ ବହୁତ ହି ରଙ୍ଗ ନିଷ୍ପତ୍ତି, କାହିଁକିନା କାହାର ଗୋଟେ ଦରକାର ହେବ, ରାସ୍ତାରେ ଗାଡ଼ିଟେ ଖରାପ ହେଇଗଲା, ସେ ତ ବଟଲରେ ଯାଇକି ଆଣିବ ନା। ଆପଣ କେମିତି କ'ଣ ସମସ୍ତଙ୍କୁ ଜଜ୍ କରିବେ?
ଦେଖୁଥିବେ ବର୍ତ୍ତମାନ ଗଣମାଧ୍ୟମରେ ମଧ୍ୟ ଆସୁଛି ଖବର, ସୋସିଆଲ ମିଡିଆରେ ଆସୁଛି, ଲୋକମାନେ ଟାଙ୍କି ଖୋଲିକି ଆଣୁଛନ୍ତି, ଗାଡ଼ିକୁ ବୋହିକି ନେଇକି ଆସୁଛନ୍ତି।
ଏକ୍ଜାକ୍ଟଲି, ବଟଲରେ ପେଟ୍ରୋଲ ନେଇକି ଆସିବାଟା ଗୋଟେ ଅପରାଧ ନୁହେଁ। ଆପଣ ସେଟାକୁ କଣ୍ଟ୍ରୋଲ କରିପାରିବେନି, ବହୁତ ଲୋକ ରାସ୍ତାରେ ହଇରାଣ ହେଇଯିବେ, ପେଟ୍ରୋଲ ଟିକେ ପାଇବେନି। ମୁଁ ବି ଦୁଇଥର ହଇରାଣ ହେଇଛି, ସ୍କୁଟି ମୋର ବନ୍ଦ ହେଇଯାଇଛି। ତାମାନେ ଆପଣ ଚାହୁଁଛନ୍ତି ଆପଣ ଯେଉଁଟା ଆପଣଙ୍କ ପାଇଁ ଅଛି ଆପଣଙ୍କ ଅକ୍ତିଆରରେ, ଆପଣ ତାକୁ କଣ୍ଟ୍ରୋଲ କରୁନାହାନ୍ତି, କିନ୍ତୁ ଯେଉଁଟା ବିଲକୁଲ ଭ୍ୟାଲ୍ୟୁଲେସ୍, ଏଇଟା ଗୋଟେ ଭ୍ୟାଲ୍ୟୁଲେସ୍ କଥା ଯେ ଆପଣ ପେଟ୍ରୋଲ ପମ୍ପରୁ କେତେ ଜଣ ଲୋକ ଅଛନ୍ତି ମୋତେ କୁହନ୍ତୁ, ଆମ ଓଡ଼ିଶାରେ ଯଦି 4.5 କୋଟି ଜନତା ଅଛନ୍ତି, କେତେ ଜଣ ଲୋକ ଅଛନ୍ତି ଡେଲି ଯାଉଛନ୍ତି ପେଟ୍ରୋଲ ଆଣିକି ମରିବା ପାଇଁ? ମରିବା ଲୋକ କେତେ ଜଣ? ବହୁତ କମ୍। ତ ସେଇଟା ଗୋଟେ ପଏଣ୍ଟ ନୁହଁ ଯେ ଆପଣ କାହିଁ ପେଟ୍ରୋଲ ଦେଲେ, ପେଟ୍ରୋଲଟା ସିଏ ନେଇକି ଗଲା, ଆପଣ ସେଇଟା ଦେଖିଲେନି? ପେଟ୍ରୋଲଟା ସିଏ ଯେଉଁ ଆମର କଲେଜ ଭିତରକୁ କେମିତି ନେଲା, କି ସେ ଯେଉଁଠି ଡିସ୍କସନ୍ କରୁଥିଲା ତା ଭିତରୁ କେମିତି ନେଲା? ପେଟ୍ରୋଲଟା ତ ଗୋଟେ ବଟଲଟା ନା, ଦେଖା ତ ଯିବ ନା, ଜଣା ତ ଯିବ ନା, ସେଟା ତ ଆପଣ କେହି ଦେଖିପାରିଲେନି। ଆଉ ପେଟ୍ରୋଲଟା ଟାଙ୍କିରୁ ନେବା ଗୋଟେ ବଟଲରେ କ'ଣ ଅପରାଧ? ସେଇଟା ଅପରାଧ ନୁହେଁ। ୟା ଦ୍ୱାରା ବହୁତ ଲୋକ ହଇରାଣରେ ପଡ଼ିବ ବରଂ।
ମ୍ୟାଡ଼ାମ, ଶେଷ ପ୍ରଶ୍ନ ମୋର ଏହା ଯେ ପ୍ରକୃତରେ ନାରୀ ସୁରକ୍ଷା ପାଇଁ କ'ଣ ପଦକ୍ଷେପ ଆମେ ନେବା ଦରକାର ସାମାଜିକ ନାଗରିକ ହିସାବରେ, ଆଉ ସରକାରଙ୍କୁ କ'ଣ ପଦକ୍ଷେପ ନେବା ଦରକାର ଏବଂ ପୋଲିସ ପ୍ରଶାସନ କେତେ ଦୂର ସଚେତନ ହେବା ଦରକାର?
ଦେଖନ୍ତୁ, ଇଏ କୋଶ୍ଚିନ୍ ଆନ୍ସର୍ ମୁଁ ଏଇଆ କହିବି, କୌଣସି ବି ଏକ୍ସପେକ୍ଟେସନ୍ ଆମର ଆଉ ନାହିଁ ସରକାରଙ୍କ ଠାରୁ। କାହିଁକିନା ଗୋଟେ ଦୁଇଟା କେସ୍ ହେଇଥିଲା, ଆମେ କହିବା ଯେ ହଁ କେଉଁଠି ଗୋଟେ ଭୁଲ ଭଟକା ରହିଯାଇଛି, ହେଇଯାଇଛି। କଣ୍ଟିନ୍ୟୁଅସଲି ହେଉଛି, କଣ୍ଟିନ୍ୟୁଅସଲି ହେଉଛି। ଆପଣ ତ କହିବେନି ଯେ ଜଣେ ଲୋକ ତଦାରଖ କରିବା ପାଇଁ ଅଛି ଯେ 5ଟା ଲୋକ କେମିତି ଦେଖିଦେବ ବୋଲି। ପ୍ରତ୍ୟେକ ପଞ୍ଚାୟତରେ ଲୋକ ଅଛନ୍ତି, ପ୍ରତ୍ୟେକ ଷ୍ଟେଟ୍ରେ, ବ୍ଲକରେ, ଭିଲେଜରେ, ଯେଉଁ ଯେଉଁ ରୁରାଲ୍ ଏରିଆରେ ସବୁଠି ପୋଲିସ ଷ୍ଟେସନ୍ ଅଛି, ସବୁଠି କିଛି ନା କିଛି ଟିମ୍ ଅଛି ଯେଉଁଠି ହେଲ୍ପ କରିପାରିବେ ଓମେନ୍ମାନଙ୍କୁ। ତେଣୁ ସରକାର ହେଉଛନ୍ତି ତାଙ୍କ ନିଜ ପାଇଁ, ଓମେନ୍ମାନଙ୍କ ପାଇଁ ନୁହେଁ। ଆମେ ଯଦି ଚାହିଁବା ୟାକୁ ରୋକିବା ପାଇଁ, ମୁଁ ଏଇଆ କହିବି, ଆମେ ସମସ୍ତେ ପରିବାରରୁ ଗୋଟେ ଆୱାରନେସ୍ କ୍ରିଏଟ୍, ଆମର ବି ପ୍ଲାନ୍ ଅଛି ଗୋଟେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ, that is social and mental awareness. Legal awareness ତ ଅଛି, କିଏ କେତେ ଜାଣିଛନ୍ତି ଜାଣିନାହାନ୍ତି, ସେଇଟା ଗୋଟେ ଲିଗାଲ୍ ଆୱାରନେସ୍ଟା ଗୋଟେ ହେବା ଦରକାର, ଗୋଟେ ପାଠ୍ୟକ୍ରମରେ ରହିବା ଦରକାର, କିଛି ନା କିଛି ବେସିକ୍ ଲିଗାଲ୍ ଆଇଡ଼ିଆସ୍ ରହିବା ଦରକାର ସମସ୍ତଙ୍କର ପିଲାଙ୍କର, ଯେ ଏଇ କାମ କଲେ ଏଇଆ ଦଣ୍ଡ ମିଳିବ। ଆଉ ଫାଷ୍ଟଟ୍ରାକ୍ କୋର୍ଟଟାକୁ ତ୍ୱରାନ୍ୱିତ କରିବା ଦରକାର ତୁରନ୍ତ ତୁରନ୍ତ। ଯେଉଁ ହେଇଥିଲା ଆମର ନିର୍ଭୟା କେସ୍ ପରେ କିଛି କାମ କରୁନି, ଫାଷ୍ଟଟ୍ରାକ୍ କୋର୍ଟ କେଉଁଠି ନାହିଁ, ତୁରନ୍ତ କେମିତି ଆକ୍ସନ୍ ନିଆଯିବ, ତୁରନ୍ତ ତାକୁ କେମିତି ପନିଶ କରାଯିବ, ଭିକ୍ଟିମ୍ ଯିଏ ସିଏ ମେଣ୍ଟାଲ ଟ୍ରମାକୁ ନ ଯାଉ। କାରଣ ଭିକ୍ଟିମ୍ କଣ୍ଡିସନଟା ସବୁବେଳେ କେହି ଦେଖିବାକୁ ଚାହାନ୍ତିନି, ସବୁବେଳେ ଆମେ ବାହାରଟା ଦେଖୁଛନ୍ତି, ଇଣ୍ଟରନାଲ କଣ୍ଡିସନଟାକୁ କେହି ଦେଖୁନାହାନ୍ତି, ଯେଉଁଟା ହେଉଛି ମେଣ୍ଟାଲ କଣ୍ଡିସନ। ସୋ ସିଏ କେମିତି ମେଣ୍ଟାଲ ଟ୍ରମାକୁ ନ ଯିବ, ତାକୁ ଯଦି ନ୍ୟାୟ ମିଳିଯିବ ସେ ମେଣ୍ଟାଲ ଟ୍ରମାକୁ ନ ଯିବ। ଆଉ ଯଦି ସେ 6 ମାସ ବର୍ଷେ ଗୋଟେ ନିର୍ଭୟା କେସ୍ରେ ମିଳିଲା, 8 ବର୍ଷ ପରେ ତାକୁ ଜଜମେଣ୍ଟ ନ୍ୟାୟ ମିଳିଲା, ସେ ବାପା ସିଏ ତ ମରିଯାଇଥିଲା, ତା ବାପା ମାଆଙ୍କର କଣ୍ଡିସନ କ'ଣ ଥିବ ଆପଣ ଭାବନ୍ତୁ।
ତେଣୁ ଇଏ ଗୋଟେ ସୋସିଆଲ ସ୍ତରରେ ଗୋଟେ ମୋରାଲ ଭ୍ୟାଲ୍ୟୁଜକୁ ନେଇକି ଆମର ଗୋଟେ ଆୱାରନେସ୍ ହେବା ଦରକାର। ସମସ୍ତଙ୍କ ଘରେ ଘରେ ଟିକେ ଟିକେ ଆୱାରନେସ୍ ଯଦି ହେବ, ତାହେଲେ ମୁଁ ଭାବୁଛି ନିହାତି କିଛି ପରିମାଣରେ କ୍ରାଇମ୍ କମିବ।